ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ମାର୍କାପାଲି ପଞ୍ଚାୟତ ସ୍ତରୀୟ ବିଶ୍ୱ ମହିଳା ଦିବସ ପାଳିତ। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ମାର୍କାପାଲି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରୂପଚନ୍ଦ୍ର ଭୋଲାଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ ବିଶ୍ୱ ମହିଳା ଦିବସ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ଏହି ଐତିହାସିକ ମଞ୍ଚରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା ରାଜ୍ୟ ମାଟିଲଗ୍ନା ସାହିତ୍ୟ ସଂସଦର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ମହିଳା ଦିବସର ତାତ୍ପର୍ଯ୍ୟ ସହିତ ଗ୍ରାମାଞ୍ଚଳର ମହିଳାମାନଙ୍କର ସମାଜ ପାଇଁ ଦାୟିତ୍ୱ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲା ବେଳେ ସରପଞ୍ଚ ହାତୀରାମ ଗୋଡଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଗ୍ରାମାଞ୍ଚଳର ମହିଳାମାନେ ବିକଶିତ ହେଲେ ଜିଲ୍ଲା ତଥା ବିଶ୍ୱ ଜଗତର ବିକାଶ ସାଧିତ ହୋଇପାରିବ। ସମାଜସେବୀ ମହାଦେବ ମାଡ଼କାମୀ ମୁଖ୍ୟବକ୍ତା ଭାବେ ଯୋଗଦେଇ କର୍ମଜୀବୀ ମହିଳା ଓ ସେମାନଙ୍କର ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟରତ କର୍ମଚାରୀ ସୁନ୍ଦରବାବୁ ଅତିଥି, ଚାଲମଣି ଦୋରା, ଗୌରୀ ଦୋରା, ଭାନୁ କ୍ରିଷାନୀ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ସାମୂହିକ ବିକାଶ ଓ ଆମ ସମ୍ବିଧାନ ବ୍ୟବସ୍ଥା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ମହିଳାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ ମହାଦେବ ମାଡ଼କାମୀ ଉପସ୍ଥିତ ସମସ୍ତ ଅତିଥି ଓ ମହିଳାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।